ଗାଇସ୍, ଏଇଠି ମୁଁ ବର୍ତ୍ତମାନ ଗାଡ଼ିର ନାମକରଣ କିଛି କରିନି। ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ିର ନାମକରଣ କିଛି କରାହେଇନି। କାଲି ଗୋଟେ ଭଲ ନାମକରଣ ହେବ, ପୂଜା ହେବ କାଲି। ଗାଡ଼ି ଏଇଠି ଘର ପାଖରେ ହିଁ ଅଛି। ଆଉ ଭାଇମାନଙ୍କ ପାର୍ଟି ଗୁଡ଼ା ସବୁ ପେଣ୍ଡିଂ ଅଛି, ସବୁ କାଲି ପାର୍ଟି ହେବ। ବର୍ତ୍ତମାନ ଛୋଟ ଛୋଟ ପାର୍ଟି, ସିଏ ବି କ'ଣ ଆମର କଞ୍ଚା କ'ଣ ସେଇଟା, ଲଙ୍କା ଚପ୍, ଥମ୍ସଅପ୍। ଥମ୍ସଅପ୍ଟା ତ ଜାଣିଛ, ଆମର ସବୁ କାମରେ ଥମ୍ସଅପ୍ ଦରକାର ଆମର, ବୁଝୁଛ ତ? ଥମ୍ସଅପ୍ ପିଇଦେଲେ ଆମେ ତ ପାର୍ଟିଟା ଆମର କାଲି ହେବ ଗାଇସ୍। ଆଉ ଥମ୍ସଅପ୍ ୟାର ସବୁବେଳେ ମୁଁ ପ୍ରମୋସନ୍ କରେ। ଥମ୍ସଅପ୍ ବାଲା କେବେ ମୋତେ ପଇସା ଦେଉନାହାନ୍ତି, କିନ୍ତୁ ମୁଁ ପଇସା ଦେଇକି ପିଇକି ତାଙ୍କର ପ୍ରମୋସନ୍ କରୁଛି। I love Thums Up. ଠିକ୍ ଅଛି, ତ ଆପଣମାନେ କେତେ ଖୁସି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ କଥା ଅଛି ମୋର ବହୁତ। ଆପଣମାନେ ତ ଜାଣିଛନ୍ତି।
ମୋଡିଫାଇ ହବ।
ମୋଡିଫାଇ ହେବ କେତେ କ'ଣ ଗାଡ଼ିରେ ଆମେ କରିବା ଗୋଟେ।
ଲଙ୍ଗ ଟୁର୍ ବି ଯିବା ହବ।
ଲଙ୍ଗ ଟୁର୍ ଆମେ ଟ୍ରିପ୍ ବି ମାରିବା, ଟ୍ରିପ୍ ବି ମାରିଗଲା।
ଯେହେତୁ ଆମେ କଣ୍ଟେଣ୍ଟ କ୍ରିଏଟର।
କ'ଣ?
ଆମେ କଣ୍ଟେଣ୍ଟ କ୍ରିଏଟର ଗୋଟେ ଗୋଟେ।
ଓଡ଼ିଶାରେ ତ ବହୁତ ବଡ଼ ବଡ଼ ସବୁ ରାଇଡର୍ସ ଅଛନ୍ତି। ରାଇଡର୍ସ, ରାଇଡର ନୁହଁ, ଆମର ରାଇଡର ଭାଇମାନଙ୍କ କଥା ଅଲଗା, ରାଇଡର୍ସ ପୁଣି ଅଛନ୍ତି।
ସେ ସବୁ ଗୋଟେ ଗୋଟେ କଣ୍ଟେଣ୍ଟ
ନାଁ ସହିତ ତାଙ୍କର ପୁଣି ଥିବ, ନାଁ ସହିତ ତାଙ୍କର ଥିବ।
ରାଇଡର ଦେଖିଲେ ରାଇଡିଂ
ରାଇଡିଂ ଭିଡ଼ିଓ ତାଙ୍କ ପ୍ରୋଫାଇଲ କିଛି ତମେ ଦେଖିବା ପାଇଁ ପାଇବନି। ସିଦ୍ଧାନ୍ତ ମହାପାତ୍ର ସାର୍, ସିଦ୍ଧାନ୍ତ ସାର୍ ଯିଏ, ସିଏ ବି ରାଇଡିଂ କରନ୍ତି। କେତେ ବଡ଼ ବଡ଼ ସବୁ କ୍ଲବ୍ ଅଛି, ସବୁ ଆମର ରାଇଡିଂ କ୍ଲବ୍ ଅଛି। ସେମାନେ ହେଉଛନ୍ତି ରାଇଡର, ଯେଉଁମାନେ ତାଙ୍କର ପ୍ୟାସନ୍କୁ ଭଲ ପାଆନ୍ତି, ଯେଉଁମାନେ ଆକ୍ଚୁଆଲି ଲୋକମାନଙ୍କୁ ଶିଖାନ୍ତି କି ରାଇଡିଂ କ'ଣ, ବାଇକ୍ର ଆକ୍ସେସରିଜ୍ କ'ଣ, ତା ପ୍ରାଇସ୍ କ'ଣ, କେତେ କେତେ ସ୍ପିଡ଼ରେ ଯିବ, ଗୋଟେ ଲିମିଟ୍ ସେ ଦେଖାନ୍ତି ତାଙ୍କ ଭିଡ଼ିଓସ୍ ମାଧ୍ୟମରେ କେତିକି ସ୍ପିଡ଼ରେ ଯିବ। ଆଉ ଯେଉଁ ବାଇକ୍ ଯେମିତି ବାଇକ୍ ରିଲେଟେଡ଼ ହିଁ କଣ୍ଟେଣ୍ଟ ଥାଏ ତାଙ୍କର। ଆଉ କିଛି ଜଣ ନିଜକୁ ରାଇଡର କହିକିନା ଭାଇ ତାଙ୍କର କଣ୍ଟେଣ୍ଟ ରାଇଡର ନାଁ ଥିବ ରାଇଡର, ରୋଷ୍ଟ ମାରିବା, ତାକୁ ରୋଷ୍ଟ ମାରିବା।
ରାଇଡର ନା
ଏକ୍ଜଷ୍ଟିକାକୁ କିନ୍ତୁ ଚେଞ୍ଜ କରନ୍ତି।
ହଁ, ପୁଣି କ'ଣ ଏକ୍ଜଷ୍ଟିକା ଭାଇ, ଏକ୍ଜଷ୍ଟିକା।
ଭାଇ, କୁହନି ବେଶୀ। ସେ ବାହା ହେଇସାରିଲାଣି, ସଂସାରିକ ଲୋକ।
ଆରେ କ'ଣ, ଆରେ ତା ଖବର ତୋ ପାଖରେ କାହିଁକି ରେ ଏତେ?
ବାହା ହେଇକି ସାଂସାରିକ ଲୋକ ହେଇଗଲାଣି।
ଛାଡ଼, ତା ମନ ତା ଖୁସି, ଯାହା ତା ଇଚ୍ଛା ସେ ତାର କରିବ। ଦେଖିଲେ ଗୋଟେ ମନକୁ ଆସିଲା ଗୋଟେ କହିଦେଲେ ଆଉ।
ସିଏ ତା ସଂସ୍ଥା ଧରୁ ଆମ
ତା ସଂସାର
ସିଏ ତ ସଂସାରରେ ଖୁସି ଅଛି, ଆମେ
ସେ ତା ସଂସାରରେ ଭାଇ, ସିଏ ଯଦି ସିଏ ତାର ମାନେ କ'ଣ, ସେ କୁର୍ତ୍ତା ଉପରେ ଜ୍ୟାକେଟ୍ ପିନ୍ଧି ଯଦି ଖୁସି ଅଛି ତାର, ଆମେ ଆଉ କ'ଣ ଆଉ କରିବା ଆଉ ଭାଇ? କୁର୍ତ୍ତା ଉପରେ ଜ୍ୟାକେଟ୍ରେ ଭାଇ ସେ ଗୋଟେ ନୂଆ ଫ୍ୟାସନ୍ ବି ଆପଣମାନେ ପ୍ରୋଫାଇଲ୍ରେ ତାର ଦେଖିବାକୁ ପାଇବେ।
ହେଲେ ଏଇଟା ନ୍ୟୁ ଏଇ ଓଡ଼ିଶାରେ ବି ଭଳିଆ ପିନ୍ଧା ପିନ୍ଧି କରୁଛନ୍ତି।
ହଁ, ରାଇଡର ମାନେ ସିଏ ପିନ୍ଧିବା କଥା।
ସାନ ଭାଇଟା ହବ ରାଇଡର ଉପରେ। ଯଦି ନିଜକୁ ସତରେ ଗୋଟେ ରାଇଡର ହେବାର ଇଚ୍ଛା ଅଛି, ବାଇକିଂର ଇଚ୍ଛା ଅଛି, ସହକ ଅଛି, ତ ପିଲାମାନଙ୍କୁ ଭଲ ଭଲ ଜିନିଷ ଶିଖା, ବାଇକିଂ ଉପରେ ଶିଖା, ଭାଣ୍ଡାମି ନ କରିକି। ଆଉ ଟିକେ ସମୟ ପରେ ଗାଇସ୍ ଗାଡ଼ି ପୂଜା ହେବ। ବର୍ତ୍ତମାନ ପୂଜାର ଝିଅର ଯାଉଛନ୍ତି କ'ଣ ମାର୍କେଟ ବିଲ୍ଡିଂ, ତାଙ୍କର ଗଣେଶ ପୂଜା ପାଇଁ ସପିଂ। ଯାହା କିଛି ହେଲେ ବି, ମାନେ ସେ ଜନ୍ମଦିନ ହଉ କି ସେ ବ୍ରତଘର ହଉ, ମୂର୍ତ୍ତିକା ଚୁତିକା ସେ ଯାହା ହଉ, ମାର୍କେଟ ବିଲ୍ଡିଂ ଯିବାଟା ମାନେ ୟାଙ୍କର କମ୍ପଲସରି ଭାଇ, କମ୍ପଲସରି ଭାଇ ମାର୍କେଟ ବିଲ୍ଡିଂ ଯିବାଟା। ବର୍ତ୍ତମାନ ଦେଖିବେ କେମିତି ଗାଡ଼ି ନେଇକି ଯିଏ ଝିଅ ତା ନୂଆ ସ୍କୁଟିଟାକୁ ନେଇକିନା ସେ ଜଣ ପାର ହେଉଛନ୍ତି। ଆଉ ଆମର ନନା ଆସୁଛନ୍ତି, ପୂଜା ହେବ। ଆଉ ଏଟା ଚିନୁର ବାଇକ୍ଟା ୱାଶ୍ ହେବ, ବର୍ଷାରେ ପୁରା କାଦୁଅ କାଦୁଅ ହେଇଗଲାଣି ପୁରା। ନୂଆ ବାଇକ୍ଟାକୁ କାଦୁଅ ମାଦୁଅ ତ ବର୍ଷା ତ ହେଉଛି, ଆଉ କ'ଣ କରିବା? ଦୋକାନ ଆଗରେ ଅଛି ବର୍ତ୍ତମାନ। ଆଜି କଲ୍ କର। କ'ଣ ହେଇଛି ରେ? ଆସ ଏଠି, କ'ଣ ହେଇଛି? ପୋଷ୍ଟର?
ଫଟୋ ଲାଗିଛି।
ପୋଷ୍ଟର ମୋ ଫଟୋ ଲାଗିଛି? ନା ରେ, ମୁଁ ନୁହଁ ସେ। ମୁଁ ମିଶୁନି, ଦେଖିଲୁ, ମୁଁ ମିଶୁନି।
ଦେଖ, ତମ ଆଗେ ଦେଖ, ମୋବାଇଲ ଲାଗିଛି।
ସେ ମୋ ବାଗିଆ, ମୁଁ ନୁହଁ ରେ, ହିରୋଟା ରେ।
ତମେ ତ।
ମୁଁ।
ଆଉ ତୁମେ, ତୁମର କଣ ଦେଖାଯାଉଛି? ତୁମେ ବି।
କୋଉଠି ଘର? ଘର କୋଉଠି?
ତମେ ୟୁଟ୍ୟୁବର ହେଇଗଲଣି।
କେତେ ପଇସା ରଖିଛୁ?
ପିଲା ମତେ ମାଇଥିଲି।
ଖର୍ଚ୍ଚ କରିଦେଇଛୁ?
ଅଛି 10 ଟଙ୍କା ଜିନିଷ ଖାଉଛି। 10 ଟଙ୍କା କୁରକୁରି, ତୋର ଗୋଟେ କୁରକୁରି ଆଣି, ମୋର ଗୋଟେ କୁରକୁରି।
କୁରକୁରେ ଖାଇବ? ହଁ, କୁରକୁରେ ଖାଇବ? ତାହେଲେ ଚିନୁ କୁରକୁରେ ଦିଟା ନାନ ଖାଇବ। କୁରକୁରେ ଖାଇବ? କ'ଣ କହିଲ, ଇଏ ଆମ ଏଇ ଘର ପାଖ ବସ୍ତି ପିଲା, ବୁଝିଲ? ଏମାନେ କ'ଣ କହିଲ, ପଇସା ଦେଲେ ଏମାନେ ନେଇକିନା ଗୁଟକା ଖାଇବେ, ନେଇକିନା ବିଡ଼ି ଟାଣିବେ। ତ ତାଙ୍କୁ ଖାଇବାକୁ ଦେଇଦେବ ଭଲ, ଜମା ୟାଙ୍କୁ ପଇସା ପତ୍ର ଦେବନି। ଦେଖ ଭାଇ, ପୂଜା ହେରିକା ଆସୁଛନ୍ତି, ପୂଜାର ଝିଅର ଆସୁଛନ୍ତି। ଦେଖ ଏଇ ପିଟି ଦେଲେ ଲୋ, ପିଟି ଦେଲେ। କୁଆ ଚାଲିଲ? 5 ଟଙ୍କା ଗାଡ଼ି ଦେଖିକି ଚାଲିବି। କହିବେ ସାର୍, ଆପଣ କହିଥିଲେ ଛାଡ଼ିବେନି ରିଲ୍, ଦେଖନ୍ତୁ 12 ଲକ୍ଷ ଲୋକ ଦେଖି ସାରିଲେଣି, ଆହୁରି ଦେଖିବେ।
ମୁଁ ସିଧା ପ୍ରସାରଣ ଗାଡ଼ି ପାଖକୁ ଯାଉଛି, ବ୍ୟସ୍ତ ହୁଅନ୍ତୁନି। ଦିଅନ୍ତୁ।
ତମକୁ କାହିଁ ଡାକିଥାନ୍ତି? ମୁଁ ପୂଜା କରୁଛି।
ସିଏ ଯଦି ନନା ମନ୍ତ୍ର ଜାଣିଥାନ୍ତା, ତମକୁ କାହିଁ ଡକା ହେଇଥାନ୍ତା? ସିଏ ତ ମନ୍ତ୍ର ପଢ଼ିକି ସ୍ୱାହା କରିଦେଇଥାନ୍ତା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବା ସନ୍ତୋଷଂ ବରଦୋଭଂ ଗଙ୍ଗେଶ୍ଚୈବ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସ୍ନାନଂ କାଳେ ଭବନ୍ତି ବିଶ୍ୱକର୍ମାୟ ସ୍ନାନଂ ମୁକାନାଂ ଓତାୟ ପ୍ରଭଙ୍ଗତ୍ରାଗଚ୍ଛ ଗନ୍ଧଦ୍ୱାରା ଭବଧୀତମ ପୁଷ୍ପାଣି କରିଚାମି ସୁନ୍ଦରୀବ ପ୍ରାଗଣେଷୁ ବନେଷୁ ସନ୍ତୋଷଂ ବରଦो ଭଙ୍ଗତ୍ରାଗଚ୍ଛ ତଦ୍ବିଷ୍ଣୁ ପରମଂ ପଦಂ ପଦ ପଦಂ ପଦಂ ପଦ ହରିହରୋ ବାୟୁର୍ମହେନ୍ଦ୍ରं ତୁଲଙ୍ଗଳଧରं କୁର୍ବं ତୁତି ଶୁଭମଙ୍ଗଳं ସନ୍ତୋଷं ବରଦୋହं ତଦ୍ବିଷ୍ଣୁ ପରମं ପଦं ସଦା ବସନ୍तं ଶ୍ରୟः ଦେବୀବ ଚକ୍ରାଦିतं ନାରାୟଣାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାत्।
ଭାଇ, ଚେକା ମୁନି ପକେଇ ବସୁନ। ଭାଇ, ଖାତିରି ନାହିଁ ନା? ଭାଇ, ତମେ କଣ ଶୋ ଦେଖୁଛ? ବସୁନ। ଆଜ୍ଞା, ମୁଁ ନନାଙ୍କ ଆସିଷ୍ଟାଣ୍ଟ। ଯୋଉଠି ପୂଜା ହବ ମତେ କହିବ, ମିଶିକି ଯିବା। ଆରେ, ଆଉ ଗୋଟେ କଣ କହିଲି, ମାଟିରେ ତଳେ ବଢିଆ ଲାଗିବ।
ଗନ୍ଧଦ୍ୱାରା ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷଣं ମାସନାଗତମର୍ୟः ବୁବ୍ରଦୋଷି ସନ୍ତୋଷं ତଦା ବିଷ୍ଣୁ
ଏ ପୁଷ୍ପାଞ୍ଜଳି ଦିଅ। ଏ ଚିନୁ, ପୁଷ୍ପାଞ୍ଜଳି ଦେ।
ପୁଷ୍ପାଞ୍ଜଳି ଦଉନୁ।
ସନ୍ତୋଷं ସମର୍ପୟାମି ସନ୍ତୋଷं ବରଦୋହं ଶ୍ରୀମୁରାରୀ ସଦୃଶनं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସନ୍ତୋଷं ବରଦୋହं।
ଆରେ, ପୁଷ୍ପାଞ୍ଜଳି ଦିଅ। ମୁଁ ପକେଇଦେବ ସବୁବେଳେ।
କଣ ନା?
ଆଶୁତୋଷ।
ଆଉ ଗୋତ୍ର?
ହଁ।
ଗୋତ୍ର?
କଶ୍ୟପ ଗୋତ୍ର।
ଓಂ ଆଶୁତୋଷ ନାମ ଶର୍ମା ଯଥା କଶ୍ୟପ ଗୋତ୍ରସ୍ୟ କାୟମାନବାଚ ପୁଣ୍ୟଶାସନ ସର୍ବାରିଷ୍ଟ ଫଳପ୍ରାପ୍ତିନିମାର୍ଥं ମୁଖ୍ୟ ସଂକଳ୍ପं କରିଷ୍ୟେ।
ହରିବୋଲ ପରା।
ତତ ଶ୍ରୀକୁସୁମଶ୍ୟାମं ପଦ୍ମାକ୍ଷं ପୀତବାସनं କଦମ୍ବମାଳିनं ଶ୍ୟାମं ଧ୍ୟାୟତଂ ଭଲ।
ନନା ଫ୍ଲପ୍, ନନା ଫ୍ଲପ୍। ଭଲ, ହଁ।
ଆଉ ଗୋଟେ ପରମଂ ପଦं
ଏଇଟା ଲାଗିବନି।
ହଁ, ଲଗେଇବି ନା ନେଇକି ତାକୁ।
ସଦା ବସନ୍तं ଶ୍ରେୟः
ନା, ଦିଅ।
ଚିନ୍ତାମଣି ନମୋ ଭଗବତେ ବାସୁଦେବାୟ ସନ୍ତୋଷ।
ଚାବି, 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 ଚାବି।
ସରିଗଲା ପୂଜା। ବର୍ତ୍ତମାନ ଯିବା ଯାଇକିନା ସେ ପଛ ସିଟ୍ଟା ଗୋଟେ ଲଗେଇବା ଆଉ ହେଲମେଟ୍ ଗୋଟେ ଆଣିବା। ହେଲମେଟ୍। ଏତେ ଜୋରେ ବର୍ଷା ଗାଇସ୍, ଆମେ ଚିନୁର ମୋର ଏଠି ଛିଡ଼ା ହେଇଛୁ। ଭୟାନକ ବର୍ଷା, ଭୟାନକ ବର୍ଷା। ଗାଡ଼ିରେ ଟିକେ ଯିବୁ, ଟିକେ ସିଟ୍ଟା ପକେଇବୁ ଆଉ ହେଲମେଟ୍ ଗୋଟେ ଆଣିବୁ। ବର୍ଷା ଦେଖୁନ, ଅଲଗା ପ୍ରକାର ବର୍ଷା। ବର୍ଷା ଟିକେ ଛାଡ଼ିଲେ ଯିବ। ଏଇ ବର୍ଷାରେ ଭିଜିଲେ ଜ୍ୱର ହେଇଯିବ। ଟିକେ ଛାଡ଼ିଲେ ହାଲକା ମାଡ଼ିଯିବା। ଏଇଠି ତ ଆଗରେ ଆମର ବମିଖାଲ ଓଭରବ୍ରିଜ୍ ଯୋଉଠି ସରୁଛି, ବମିଖାଲ ଓଭରବ୍ରିଜ୍ ଯୋଉଠି ସରୁଛି, ସେଇଠି ଦୋକାନଟା ଅଛି। ମୁଁ ଦୋକାନଟା ଦେଖିନି, ମୋତେ ଭାଇଟା କହିଲା ସେଇଠି ଅଛି, ବ୍ରିଜ୍ ସରୁ ସରୁ ବାଁ ପଟେ ପଡ଼ିବ, ଗଲା ପରେ ଜଣାପଡ଼ିବ। ଆଉ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ କଳ୍ପନା ପାଖରେ ଆସିକିନା ପହଞ୍ଚିଗଲି। ବହୁତ ଖୋଜିଲା ପରେ ମୋତେ ଦୋକାନ ମିଳିଲା। ସେ ଭାଇଟା ଦୋକାନ କହିଲେ ଯେ, କିନ୍ତୁ ମୁଁ ଦୋକାନଟା ଜାଣିପାରିଲି। ମୁଁ 7ଟା ବେଳୁ ମାନେ ବୁଲୁଛି ଆସିକିନା, ଦୋକାନ ପାଉନି। ତାଙ୍କର 8ଟା ବେଳେ ବନ୍ଦ। ସେ ଭାଇଟା ବହୁତ ରିକ୍ୱେଷ୍ଟ କରିକିନା ସେ କହିଲେ ଠିକ୍ ଅଛି କରିଦେବା। ମୁଁ କହିଲି 4ଟା ରାତିରୁ ମୋତେ ଯିବାର ଅଛି, ତ ସେ କହିଲେ କରିଦେବା। ତ ଏଇଠି ଦୋକାନ ପାଖରେ ପହଞ୍ଚିଗଲେଣି। ଗାଡ଼ି ବି ଆସିକି ଚିନୁ ଲଗେଇଦେଲା, କାହିଁକିନା ଭାଉଜ ମୋତେ ଶୋଧୁଛି, କହୁଛି ଗାଡ଼ିଟା ଆଣିଛ କ'ଣ ଖାଲି ତମେ ଏକା ବସିକି ବୁଲିବା ପାଇଁ, ମୁଁ ପଛରେ ମୁଁ କେଉଁଠି ବସିବି, ମୁଁ କ'ଣ ସେ ୟା ଉପରେ ବସିବି? ତ ସେଇଥିପାଇଁ ତାକୁ ଲଗେଇଦେବା। ଲଗେଇ ଦେଇ କାମ ସାରିକିନା ଯେତେବେଳେ ସେ ଅଧଘଣ୍ଟା ଭଳିଆ ଲାଗିବ, ଫୁଟରେଷ୍ଟଟା ବି ଲାଗିବ ଆଉ ସିଟ୍ଟା ଲାଗିବ ଆଉ ଗୋଟେ ହେଲମେଟଟା ନେବା ଆମର ନେଇକିନା ତାପରେ ଆମେ କ'ଣ ଟିକେ ଖାଇ ଦେଇକିନା ଯିବା ଘରକୁ। ଆଉ ପଛ ସିଟ୍ ଲାଗିବ। ମୋତେ ବି ଭାରି ଏକା ଏକା ଲାଗୁଛି ରେ, ଏକା ଚଲେଇଲେ ମୋତେ ଭଲ ଲାଗୁନି। ଗୋଟେ ପଛରେ ଗୋଟେ ଭାଇମାନେ ବସିଥିବେ, ଜଣେ ବସିଥିବେ, ସେ ଗୋଟେ ମଜା ଗୋଟେ ଅଲଗା। ଆଉ ଏକା ଗୋଟେ କେତେ ଆଉ ମୁଁ ବୁଲିବି? ଆଉ ଏଇ ଯେଉଁ ଜାମ୍, ଏ ରୋଡ଼ରେ ଏଇ ଯେଉଁ ଜାମ୍, ମୁଁ ବିଶ୍ୱାସ କର ମୋ ଅଣ୍ଟା ପିଠି ପେନ୍ ହେଲାଣି। ବହୁତ ଦିନ ହେଲାଣି ବାଇକ୍ ଚଲେଇବା ଅଭ୍ୟାସ ଛାଡ଼ିଗଲାଣି, ବାଇକ୍ ଆଉ ଚଲଉନି, ମୋ ଅଣ୍ଟା ପିଠି ପେନ୍ ହେଲାଣି। ପୂଜା ସରିଲା ପରେ ଗାଡ଼ି ଗୋଟେ ମାନେ କମ୍ପ୍ଲିଟ୍ ଲାଗିଲା। ଏ ସିଟ୍ଟା ଲାଗିଗଲା ପରେ ଆଉ ଟିକେ କମ୍ପ୍ଲିଟ୍ ଲାଗିବ। ଗାଡ଼ି ବର୍ତ୍ତମାନ ନଙ୍ଗଳା ହେଇଗଲା। ସିଟ୍ଟା ପୁରେଇଦେବା। ଏମିତି ରହିଲା। ଚାଲ, ଏବେ ବସିପାରିବ ଭାଇମାନେ, ଏବେ ବସିପାରିବେ, ରେଡ଼ି। ବର୍ତ୍ତମାନ ହେଲମେଟ୍ କିଣା ହେଇଗଲା ଆଉ ହେଲମେଟ୍ରେ ବ୍ଲୁଟୁଥ୍ ଫିଟିଂ ହେଉଛି, କାହିଁକିନା ଗୀତ ଶୁଣିବା ପାଇଁ ମୋତେ ବହୁତ ଅସୁବିଧା ହେଉଥିଲା। କଲ୍ ବଲ୍ ଆସିଲା ବେଳକୁ ବି ଉଠେଇବା ପାଇଁ ଅସୁବିଧା ହେଉଥିଲା ବହୁତ। ଏଇଟା ଏବେ ଲାଗିଗଲା, ପୁରା ରେଡ଼ି। ଚିହ୍ନ ବାବୁ, ଏଇଟା ହେଉଛି ମେନ୍ ଜିନିଷଟା ଯେଉଁଟା ଫିଟିଂ ହେବ, ତାପରେ ଗୀତ ବାଜିବ।
ଚାଲ ଗାଇସ୍, ଯିବା, କାମ ସରିଗଲା ଆମର।
ବଳରାମ ନାୟକ।
ସିଟଟା ପୁରେଇଦବା।
ବଳରାମ ନାୟକ।
ଏମିତି ରହିଲା। ଚାଲ, ଏବେ ବସିପାରିବେ ଭାଇମାନେ, ଏବେ ବସିପାରିବେ, ରେଡ଼ି। ଆମେ ଚାଲୁ ଆଦିର ମୋର ଗାଡ଼ିର ଟାଙ୍କି ଫୁଲ୍ କରିବା ପାଇଁ, କାହିଁକିନା ଗାଡ଼ିରେ ମୁଁ ତେଲ ପକାଇ ନଥିଲି। ସୋରୁମ୍ ବାଲା ଯାହା ତେଲ ଦେଇଥିଲେ ସେଇ ତେଲରେ ଚାଲିଛି। ତ ଟାଙ୍କି ଯାଇକିନା ତେଲ ଟିକେ ଗାଡ଼ିର ଫୁଲ୍ କରିକି ନେଇ ଆସିବା। ଆଉ ବର୍ତ୍ତମାନ ଗାଡ଼ିରେ ଟାଙ୍କି ଫୁଲ୍ ହବ ଗାଇସ୍। ହଁ, କ୍ୟାସ୍ ହିଁ ଦେବି, ଟାଙ୍କି ଫୁଲ୍ କର।
Zero ready.
ହଁ, ରେଡ଼ି ଜିରୋ।
ସେପଟେ ପୁରା ଅନଲାଇନ୍ ନା ତମ
ସେପଟେ ସବୁ ଅନଲାଇନ୍।
ନା, ଅନଲାଇନ୍ ଚାଲିଛି ତ ସେପଟେ ଅଧିକାଂଶ ଅନଲାଇନ୍ ନା। ଭାଇ, ସେପଟେ କ୍ୟାମେରା।
ମିଠା ମୁଁ ଆସେ କାଲି ଆସି ତେଲ ପକେଇବ ତାହେଲେ ମୋର ମନେ ପଇଲାନି ଆଉ ତମ କଥା।
ମିଠା।
ନୂଆ ଗାଡ଼ି ମିଠା ମାଗିଲିଣି କ'ଣ ସମସ୍ତେ ମିଠା ମିଳିଲେ, କାହାକୁ ମିଠା ଦେଇନି, କାଲି ଦେବି ମିଠା।
ମଉସାକୁ ମୁଁ ବହୁତ ମଉସାଙ୍କୁ
ଗାଡ଼ି ବର୍ତ୍ତମାନ ଆଣିକିନା ପାର୍କ କରିଦେଲି ଘରେ। ହଁ, ଏବେ କେମିତି ଲାଗୁଛି ଗାଡ଼ିଟା? କେମିତି ଲାଗୁଛି ସିରିୟସଲି କୁହ।